Hello everyone, welcome back to Education Inspire YouTube channel. ସପ୍ତମ ଶ୍ରେଣୀର ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତୁମ MIL ବହିର ତୃତୀୟ ପାଠ। ଟପିକ୍ର ନାଁ ହେଉଛି ଦେଖିନାହିଁ କେତେଦିନୁ ଖଣ୍ଡଗିରି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ପିଲା ଆମ ଚ୍ୟାନେଲକୁ ନୂଆ ଆସିଥାଅ ତ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକି ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଓକେ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓର ଲେସନ୍ ଆରମ୍ଭ କରିବା। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, କବିତାଟିରେ କେଉଁ ସ୍ଥାନ ବର୍ଣ୍ଣିତ ବା କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଓକେ, ଯେଉଁ ଦେଖିନାହିଁ ଖଣ୍ଡଗିରିଟା, ଖଣ୍ଡଗିରି ଆମର କେଉଁଠି ଅବସ୍ଥିତ ନା କବିତାଟିରେ ବର୍ଣ୍ଣିତ ସ୍ଥାନ ରାଜଧାନୀ ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ନେକ୍ସଟ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ନା କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି କାରଣ ଏଠାରେ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ଜୀର୍ଣ୍ଣ ଗୁମ୍ଫା ବା ଜୈନ ଗୁମ୍ଫା, ମନ୍ଦିର ଓ ରାଣୀ ହଂସପୁର ଅତୀତର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଛି, ଯାହାକୁ ନେଇ ଆଜି ଆମେ ପ୍ରତ୍ୟେକ ଉତ୍କଳୀୟ ମନେ ମନେ ଗର୍ବ ଅନୁଭବ କରିଥାଉ ବା କରିଥାଏ। ନେକ୍ସଟ କହିଛି, ଖଣ୍ଡଗିରି ଜନ୍ମସ୍ମୃତିରୁ କାହିଁକି ଲିଭିଯାଉଛି? ନା କାଳର କରାଳ ପ୍ରଭାବରେ ପ୍ରଭାବିତ ହୋଇ ଜନସ୍ମୃତିରୁ ଖଣ୍ଡଗିରିର ରୂପରେଖ ଲିଭିଯାଇଛି। କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ନା ରାଜା ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀ ହଂସପୁରଟି ଅପୂର୍ବ ସୌନ୍ଦର୍ଯ୍ୟ ହରାଇ ଖୁବ୍ ନାରଖାର ହୋଇଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ତାହା ଆଜି ଭଗ୍ନପ୍ରାୟ ମଥା ଟେକି ରହିଅଛି। ନେକ୍ସଟ କହିଛି, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ନା ସାଧୁ ଧର୍ମବେଶୀ ଓ ପଥପ୍ରାନ୍ତି ଖଣ୍ଡଗିରିରେ ଥାଇ ଶ୍ରୋତାମାନଙ୍କୁ ବହୁତ ଅଦ୍ଭୁତ କାହାଣୀ କହିଥାନ୍ତି। ଶ୍ରୋତାମାନଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ନିଦର୍ଶନ ସ୍ୱରୂପ କେତେକ ଜୀର୍ଣ୍ଣ କଠଉ ଆଣି ଦେଖାଇ ବା ଦେଖାଇବାକୁ ଭୁଲି ନଥାନ୍ତି। ତାପରେ 2 ନମ୍ବର କହିଛି, 2 ବା 3 ଗୋଟି ବାକ୍ୟର ଉତ୍ତର ଲେଖ। କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଏହାର ଆନ୍ସର ହେଉଛି, ଖଣ୍ଡଗିରିର ପ୍ରାଚୀନ କଳିଙ୍ଗ ଗୌରବପୂର୍ଣ୍ଣ ସ୍ମୃତିର ମୂକସାକ୍ଷୀ। ଏଥିରେ ମହାରାଜା ଐର ଖାରବେଳଙ୍କର କୀର୍ତ୍ତିରାଜି ଲିପିବଦ୍ଧ ହୋଇ ରହିଛି। ଏଠାରେ ଗୁମ୍ଫା, ମନ୍ଦିର, ରାଣୀ ହଂସପୁର ଏବଂ ରାଜପ୍ରସାଦର ଭଗ୍ନାବଶେଷ ଏବେ ମଧ୍ୟ ଦେଖିବାକୁ ମିଳେ। କବି ଏହାକୁ ନିଦର୍ଶନ ବା ଦର୍ଶନ କରି ନିଜର କଳ୍ପନା ନେତ୍ରରେ ଏହାର ଅତୀତ ଓ ବର୍ତ୍ତମାନର ତୁଳନା କରିଛନ୍ତି, ଯାହାଫଳରେ ସେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ନେକ୍ସଟ କହିଛି, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ନା କବି କଳ୍ପନାର ନେତ୍ରରେ ଯେଉଁ ସବୁ ଦୃଶ୍ୟକୁ ଅବଲୋକନ କରିଛନ୍ତି, ତନ୍ମଧ୍ୟରୁ ଖଣ୍ଡଗିରିସ୍ଥ ରାଜଦରବାରର ଦୃଶ୍ୟ ଅନ୍ୟତମ। ପ୍ରୋକ୍ତ ରାଜଦରବାରରେ ରଣସଜ୍ଜା ପାଇଁ ଗୁପ୍ତମନ୍ତ୍ରଣା ଚାଲିଛି। ଦୂର ଦେଶାଗତ ଦୂତ ବିଜୟର ବାର୍ତ୍ତା ଆଣି ରାଜାଙ୍କ ନିକଟରେ ଜଣାଉଛି। ଏପରି ବୀର ବାଜାର ବୀରତ୍ୱ ବ୍ୟଞ୍ଜକ ଧ୍ୱନି ବାରମ୍ବାର କର୍ଣ୍ଣପଟହରେ ପ୍ରତିଧ୍ୱନିତ ହେଉଛି। ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ନା ଖଣ୍ଡଗିରିର ନିର୍ବୃତ ଗିରି ଗହ୍ୱରରେ ଉପବେଶନ କରି ଶ୍ରମଣ ସନ୍ନ୍ୟାସୀଗଣ ଦଳବଦ୍ଧ ଭାବରେ ବୌଦ୍ଧ ଧର୍ମର ଗୂଢ଼ ତତ୍ତ୍ୱ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ଗୁରୁଗମ୍ଭୀର ସ୍ୱରରେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରିବା ସହ ଅହିଂସା ଧର୍ମର ପ୍ରଚାର ମଧ୍ୟ କରୁଛନ୍ତି। ନେକ୍ସଟ କହିଛି, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କେଉଁ କାର୍ଯ୍ୟ କରୁଛନ୍ତି? ନା ଶତାଧିକ ଶିଳ୍ପୀ ଖଣ୍ଡଗିରିର ଅଙ୍ଗ ପ୍ରତ୍ୟଙ୍ଗରେ ବା ଅଙ୍ଗ ପ୍ରଦେଶରେ ଲୁକ୍କାୟିତ ହୋଇ ରହିଥିବା ଗୁମ୍ଫାକୁ ଖୋଳୁଛନ୍ତି। ତନ୍ମଧ୍ୟରେ ଥିବା ବିଭିନ୍ନ ଚିତ୍ରାବଳୀକୁ ସେମାନେ ପୁନର୍ବାର ଉଜ୍ଜୀବିତ କରାଇବା ପାଇଁ ଆପଣାର ନିହାଣ ମନରେ ପ୍ରୟାସ କରି ବା ପ୍ରୟାସ ଜାରି ରଖିଛନ୍ତି। ନେକ୍ସଟ କହିଛି, ସାଧବମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ନା ଏବେ ମଧ୍ୟ ସାଧକ ତପସ୍ୱୀଗଣ ଖଣ୍ଡଗିରିର ଅନ୍ଧକାର ଗିରି ଗୁହରରେ ଲୁଚି ରହିଛନ୍ତି ବା ଲୁଚି ରହି ସାଧନା କରୁଛନ୍ତି। ନା ଗଭୀର ରାତ୍ରରେ ସେମାନଙ୍କର ମୁଖରୁ ଉଚ୍ଚାରିତ ସଙ୍ଗୀତ ଆକାଶରେ ପ୍ରତିଧ୍ୱନିତ ହୋଇ ଶୁଣାଯାଉଛି। ତେଣୁ ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ନା ଅତୀତ ଉତ୍କଳର ଗୌରବ ବାହକ ଗାଥାକୁ ନିଜର ଶରୀରରେ ଧାରଣ କରି ଦିନେ ଖଣ୍ଡଗିରି ସଗର୍ବେ ମସ୍ତକ ଉତ୍ତୋଳନ କରି ଠିଆ ହୋଇଥିଲା। ନିଜ ଶରୀରରେ ବୀରପୁରୁଷଙ୍କର କୀର୍ତ୍ତିରାଜି ଖୋଦିତ ହେବାର ଜାଣି ନିଜକୁ ଭାଗ୍ୟମାନ ମଣୁଥିଲା। ମାତ୍ର ଆଜି ଉତ୍କଳୀୟମାନଙ୍କର ହୀନମାନ୍ୟତା, କାପୁରୁଷ ପଣିଆ ବା ଭଳି ଦୁର୍ଘୃଣ୍ୟ ଅତ୍ୟାଚରଣ ବା ଆଚରଣକୁ ଲକ୍ଷ୍ୟ କରି ଖଣ୍ଡଗିରି ଖୁବ୍ ବିରକ୍ତ ହେଲା ପରି ଖୁବ୍ ଗମ୍ଭୀର ଭାବରେ ନୀରବରେ ଛିଡ଼ା ହୋଇ ରହିଛି ବୋଲି କବି କହିଛନ୍ତି। ନେକ୍ସଟ କହିଛି, ସରଳ ଭାଷାରେ ବୁଝାଇ ଲେଖ। ତଥାପି ସେ ଗାଥା ରହିଅଛି ଗିରି କାଳ ପରାଭାବେ ଦେଖାଇ ହିଆ। ନା ତଥାପି ହିଆ ଡଟ୍ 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 ସଞ୍ଚିତ ପଦ୍ୟାଂଶଟି କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ସଂଗୃହୀତ। ଏଠାରେ ଖଣ୍ଡଗିରି ନିଜର ବକ୍ଷରେ ଅତୀତର ଉତ୍କଳର ଗୌରବ ସ୍ମୃତିକୁ ବା ଗୌରବମୟ ସ୍ମୃତିକୁ କିପରି ସାଇତି ରଖିଛି, ତାହା ବର୍ଣ୍ଣିତ ହୋଇଛି। ତାପରେ କହୁଛି, ମହାରାଜା ଖାରବେଳଙ୍କର ଶାସନ କାଳରେ ଓଡ଼ିଶାର ଉନ୍ନତି ଚରମ ସୀମାରେ ପହଞ୍ଚିଥିଲା। ଖଣ୍ଡଗିରିରେ ସେ ଅନେକ କାରୁକାର୍ଯ୍ୟପୂର୍ଣ୍ଣ କୀର୍ତ୍ତି ନିର୍ମାଣ କରିଥିଲେ। ମାତ୍ର ଆଜି ତାହା ଧ୍ୱଂସାବଶେଷ ହୋଇ ରହିଛି। ସମୟ ନିକଟରେ ଖଣ୍ଡଗିରି ପରାଜୟ ବରଣ କରିନାହିଁ। ନିଜର ବକ୍ଷରେ ଅତୀତ ଉତ୍କଳର ଜୀର୍ଣ୍ଣ ଗୁମ୍ଫା ମନ୍ଦିର ରାଣୀ ହଂସପୁରକୁ ସ୍ମୃତି ଭାବରେ ସାଇତି ରଖିଛି। ବାସ୍ତବରେ ଖଣ୍ଡଗିରି ଅତୀତର ମୂକସାକ୍ଷୀ ହୋଇ ରହିଛି। ଖ କହୁଛି ନା, ନୁହେଁ ତା ବିବ୍ରତ ବାହ୍ୟ ବିଶ୍ୱ ମାତ୍ରେ ପ୍ରତିଫଳେ ନର ନିଜ ହୃଦୟରେ। ନୁହେଁ ତା ବିଚିତ୍ର ଡ ଡ ଡ ଡ ଡ ନିଜ ହୃଦୟରେ। ସଞ୍ଚିତ ପଦ୍ୟାଂଶଟି କବି ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି କବିତାରୁ ସଂଗୃହୀତ। ଏଠାରେ ଖଣ୍ଡଗିରିରେ ଏବେ ମଧ୍ୟ ମୁନି ଋଷିମାନଙ୍କର କଣ୍ଠସ୍ୱର କିପରି ଶୁଣାଯାଏ, ତାହା ବର୍ଣ୍ଣନା କରାଯାଇଅଛି। ନା, ଖଣ୍ଡଗିରି ଆଜି ଗୁଳ୍ମଲତାମାନଙ୍କ ଦ୍ୱାରା ଆଚ୍ଛାଦିତ। ଖଣ୍ଡଗିରି ବିଷୟରେ ସେହି ନିକଟରେ ବସବାସ କରୁଥିବା ସାଧୁଗଣ ପଥିକମାନଙ୍କୁ ଅନେକ ବିସ୍ମୟକର କଥା କହିଥାନ୍ତି। ରାତ୍ରି ନିର୍ଜନ ଅନ୍ଧକାରରେ ଜନମାନବ ଶୂନ୍ୟ ଗୁମ୍ଫାରୁ ସାଧକ ଏବଂ ତପସ୍ୱୀମାନଙ୍କର କଣ୍ଠସ୍ୱର ଶୁଣିବାକୁ ମିଳେ। ବାଟୋଇମାନେ ଏଥିରେ ସନ୍ଦେହ ପ୍ରକାଶ କଲେ ସେମାନେ ଏହା ନିଜେ ଶୁଣିଥିବା କହି ବାଟୋଇମାନଙ୍କର ସନ୍ଦେହ ଦୂର କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କର କଥା ହୁଏତ ସତ୍ୟ ହୋଇନପାରେ, ମାତ୍ର ସେହି ସାଧକମାନଙ୍କର ଆତ୍ମାର ପ୍ରଭାବ ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫା ଉପରେ ଅତୁଟ ରହିଛି, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ବାସ୍ତବରେ କବିଙ୍କର ଏହି ଉକ୍ତି ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ନେକ୍ସଟ 4 ନମ୍ବର କହୁଛି, ତଳେ ଦିଆଯାଇଥିବା ଯୁଗ୍ମ ଶବ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ବାକ୍ୟ ମଧ୍ୟରେ ପ୍ରକାଶ କର। ପ୍ରଥମଟା କହିଛି ପ୍ରସାଦ ପ୍ରାସାଦ। ପ୍ରସାଦ, ପ୍ରଥମ ପ୍ରସାଦର ଅର୍ଥ ହେଉଛି ଭୋଗ। ମୁଁ ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ଖାଇଲି। ନେକ୍ସଟ କହିଛି ପ୍ରାସାଦ। ପ୍ରାସାଦ ମାନେ କୋଠାଘର। ରାଜାଙ୍କର ପ୍ରାସାଦରେ ନର୍ତ୍ତକୀ ନାଚୁଛନ୍ତି। ସତ ସତ, ଫାଷ୍ଟ ସତ ତାଲ ଦନ୍ତ୍ୟସର ସତ ହେଉଛି ନା ସତ୍ୟ, ସେ ସତ କହିଥାଏ। ତାପର ସତ ହେଉଛି 100, ଯୁଦ୍ଧରେ ଶତ ଶତ ସୈନିକ ଆହତ ହେଲେ। ନେକ୍ସଟ କହୁଛି ବାସି ଏବଂ ବାସି, ଦୀର୍ଘଇ ଆଉ ଗୋଟେ ହେଉଛି ହର୍ଷଇସ। ଦୀର୍ଘଇସ ମାନେ କ'ଣ ନା ବାସିନ୍ଦା। ରାମବାବୁ ଦିଲ୍ଲୀର ଅଧିବାସୀ ଅଟନ୍ତି। ସେପରି ଆଉ ଗୋଟେ ବାସି ହେଉଛି ବା ପୁରୁଣା। ବାସି ଖାଦ୍ୟ ଖାଇଲେ ହଇଜା, ବାସି ଖାଦ୍ୟ ଖାଇ ହଇଜା ବ୍ୟାପିଛି। ନେକ୍ସଟ କହିଛି ଖର ବା ଖାର। ଖର ମାନେ ଲୁଣିଆ, ଖାର ମାନେ ସୋଢ଼ା। ଖର ଜଳରେ ସାବୁନ ଫେଣ ହୁଏ ନାହିଁ। ଖାର, ହରି ଖାରରେ ବା ଖାରରେ ଲୁଗା ସଫା କଲା, ଯାହାକୁ ଆମେ କହୁଛେ ସୋଡ଼ା, ଡିଟରଜେଣ୍ଟ। ନେକ୍ସଟ କହୁଛି ବେଶୀ ବେଶୀ। ବେଶୀ ମାନେ ହେଉଛି ଗୋଟେ ଅଧିକ, ଆଉ ଗୋଟେ ବେଶୀ ହେଉଛି ବେଶଧାରୀ। ଲୋକଟି ବେଶୀ ଖାଦ୍ୟ ଖାଇଲା। ସାଧୁ ବେଶଟି ବା ସାଧୁ ବେଶୀ ଲୋକଟି ପ୍ରକୃତରେ ଜଣେ ଠକ ଥିଲେ। ନେକ୍ସଟ କହୁଛି ମନେ ପକାଇ କବିତାଟିକୁ ପୂରଣ କର। ନା, ଦୂରଦେଶୁ ଦୂତ ବିଜୟ ବାରତା ଘେନି ଆସ ବା ଘେନି ଆସି କରେ ଛାମୁରେ ଜାଣନା ଛାମୁରେ ଜଣା। ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଚୁଳୁମୁଳୁ ଯାଏଁ ଶୋଭାଶୀଳକାଏ ପ୍ରସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। କବିତାର କେଉଁ ପ୍ରସଙ୍ଗର କୁହାଯାଇଛି ଲେଖ। ନା, ଉଜ୍ଜ୍ୱଳ ଛବି କଳ୍ପନା ନେତ୍ରରେ କବି ଖଣ୍ଡଗିରିର ଯେଉଁ ଛବି ଦେଖିବାକୁ ପାଉଛନ୍ତି, ତାହା ଏଠାରେ କୁହାଯାଇଛି, ଉଜ୍ଜ୍ୱଳ ଛବିଟା। ନେକ୍ସଟ, କଳିଙ୍ଗର ଭୂତି କେଉଁ ଉଦ୍ଦେଶ୍ୟରେ ନା ମହାକାଳର ଜଳସ୍ରୋତରେ ବୁଦ୍ବୁଦ ପରି କଳିଙ୍ଗର ଐଶ୍ୱର୍ଯ୍ୟ କିପରି ମିଶିଯାଇଛି, ଏହାକୁ ଏଠାରେ କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ। ପଥପ୍ରାନ୍ତବାସୀ ଧର୍ମବେଶୀ ସାଧୁଗଣ ଖଣ୍ଡଗିରି ସମ୍ପର୍କରେ ଅନେକ ଅଦ୍ଭୁତ କାହାଣୀ କୁହନ୍ତି। ଶ୍ରୋତାମାନଙ୍କୁ ତାର ପ୍ରତ୍ୟକ୍ଷ ପ୍ରମାଣ ଦର୍ଶାଇବାକୁ ଯାଇ ସେମାନେ କେଉଁ ବା ଯେଉଁ କଠଉ ଆଣି ଦେଖାଇଛନ୍ତି, ତାହା ଏଠାରେ କୁହାଯାଇଛି। ସଙ୍ଗୀତ ନଭେ ମାନେ କ'ଣ ନା ଖଣ୍ଡଗିରିର ଗୁମ୍ଫାରେ ବହୁ ସାଧକ ତପସ୍ୱୀ ଏବେ ମଧ୍ୟ ତପସ୍ୟାରତ, କାରଣ ସେମାନଙ୍କର ମୁଖରୁ ଉଚ୍ଚାରିତ ପବିତ୍ର ମନ୍ତ୍ରଧ୍ୱନି ସଙ୍ଗୀତ ଆକାଶରେ ଗଭୀର ରାତ୍ରରେ ଶୁଣାଯାଏ, ତାହା ଏଠାରେ କୁହାଯାଇଛି। ନେକ୍ସଟ 7 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ହାୟା ସରି କାୟା, ହିଆ, ନିଶୀଥ, ନଭ, କଠାଉ। କାୟା ମାନେ ହେଉଛି ଶରୀର, ହିଆ ମାନେ ହେଉଛି ବକ୍ଷ, ନିଶୀଥ ମାନେ ରାତ୍ର, ନଭ ମାନେ ଗଗନ, ଦେନ୍ କଠଉ ମାନେ ହେଉଛି ପାଦୁକା। Okay, all that clear? So next 8 number question, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି। ରୋଧିଛନ୍ତି ମାନେ ପ୍ରତିରୋଧ କରିଛନ୍ତି ବା ଅଟକାଇଛନ୍ତି। ଠିକ୍ ସେପରି ପ୍ରତିଫଳେ ମାନେ ହେଉଛି ପ୍ରତିଫଳିତ ହୁଏ। ନିରତ ମାନେ ସର୍ବଦା ବା ସବୁବେଳେ। ନିବସନ୍ତି ମାନେ ବାସ କରନ୍ତି। ଏକାନ୍ତ ମାନେ ଏକାକୀ ଅଥବା ଏକୁଟିଆ। ଓକେ, ସୋ ପିଲାମାନେ, ଏ ଥିଲା ତୁମର ସମସ୍ତ କୋଶ୍ଚିନ୍ ଆନ୍ସର୍ ସପ୍ତମ ଶ୍ରେଣୀର ଦେଖିନାହୁଁ କେତେ ଦିନ ଖଣ୍ଡଗିରି ବିଷୟର। ଯଦି ପିଲେ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲକୁ ସହିତ ଯୋଡ଼ି ହୋଇ ରୁହନ୍ତୁ। ସାଙ୍ଗମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ମଧ୍ୟ ବା ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thanks for watching this video. ଦେଖା ହେବା ପୁଣି ଆଉ ଏକ ନୂଆ ବିଷୟରେ ବା ନୂଆ ଟପିକ୍ରେ। ଓକେ, ଧନ୍ୟବାଦ।